ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା କେବେ ମିଳିବ? ସରକାରଙ୍କର ପ୍ରତିଶ୍ରୁତି ସରକାର କେବେ ପାଳନ କରିବେ? ଏହି ଭିତରେ ସରକାରଙ୍କର 2 ବର୍ଷ ବିତି ସାରିଲାଣି, କିନ୍ତୁ ସରକାର ହୁଏତ ଭୁଲି ଯାଇଛନ୍ତି କଥା ଟିକେ ନା ଜାଣି ଶୁଣିକିରି ଭୁଲିଲା ଭଳି ହେଉଛନ୍ତି। ୟା ଭିତରେ ସରକାରଙ୍କର କ'ଣ ରହିଛି ପଦକ୍ଷେପ? ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କ'ଣ କହୁଛନ୍ତି? ଅଭିଯୋଗ ପ୍ରକୋଷ୍ଠରୁ କ'ଣ ଆସିଲା ଉତ୍ତର? ଏ ବିଷୟ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା। ମଧୁବାବୁ ପେନ୍ସନ୍ ଯାହା ପୂର୍ବତନ ସରକାର ସମୟରେ 1000 ଟଙ୍କା ଭତ୍ତା ପାଉଥିଲେ, ସେତେବେଳେ ବିଜେପି ସରକାର ତାଙ୍କ ନିର୍ବାଚନୀ ଭାଷଣରେ କହିଲେ, ପ୍ରତିଶ୍ରୁତି ଯେତେବେଳେ ମ୍ୟାନିଫେଷ୍ଟୋ ଦେଲେ, ତାଙ୍କ ସଂକଳ୍ପ ପତ୍ର, ସେଥିରେ କହିଲେ କି ଆମେ ଯଦି ସରକାରକୁ ଆସିବୁ, ଏ 1000 ଟଙ୍କା କ'ଣ ଦେଉଛନ୍ତି ମ, ଆମେ ସେ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବୁ। ତେଣୁ ବୁଢ଼ାବୁଢ଼ୀମାନେ ପୁରା ଖୁସି ହେଇଗଲେ କି ବାহ, ଆରେ ବିଜେପି ସରକାର ଆମକୁ ଆଇଲେ 2000 ଟଙ୍କା ଅଧିକ ଦେବ। ସମସ୍ତେ ପଦ୍ମ ଫୁଲରେ ପିଟିଲେ ଭୋଟ। ମହିଳାମାନଙ୍କୁ ସେମିତି ଲୋଭ ଦେଖେଇଦେଲେ, କହିଲେ ସବୁ ମହିଳାମାନଙ୍କୁ ଆମେ 50,000 ଟଙ୍କା ଦେଇଦେବୁ। ଦେଖିଲା ବେଳକୁ ଭୋଟ ଜିତିଗଲା ପରେ କେବଳ 21ରୁ 60 ବର୍ଷମାନଙ୍କୁ ଦେଇ ଦେଇକି କହିଲେ 60 ବର୍ଷରୁ ଅଧିକ ଲୋକ ସେମାନେ 1000 ଟଙ୍କା ପାଆନ୍ତୁ। ସେମାନେ କ'ଣ, ସେମାନେ କ'ଣ ମହିଳା ନୁହନ୍ତି? ଆଉ ଯଦି ବୃଦ୍ଧ ବୃଦ୍ଧା ସେମାନେ, ଆପଣ ତ କହିଥିଲେ 3000 ଟଙ୍କା ଭତ୍ତା ଦେବେ ବୋଲି, ଦେଉନାହାନ୍ତି କ'ଣ ପାଇଁ? ତାଙ୍କୁ ଅବହେଳିତ କ'ଣ ପାଇଁ କରିଛନ୍ତି? କେବଳ 80 ବର୍ଷ ଲୋକମାନେ କ'ଣ ପୁଣ୍ୟ କରିଥିଲେ? 60 ବର୍ଷରୁ 80 ବର୍ଷ ଲୋକମାନେ କ'ଣ ପାପ କରିଥିଲେ? ଏଭଳି ପାତର ଅନ୍ତର କ'ଣ ପାଇଁ କରୁଛନ୍ତି? 10 ଜଣ ଭୋଜିକି, 10 ଜଣ ଆପଣ ଭୋଜିକି ଡାକିବେ, ଏଥିରୁ 5 ଜଣଙ୍କୁ ଭୋଜି ଖାଇବାକୁ ଦେବେ, 5 ଜଣ କହିବେ ଆପଣ ଯାଆନ୍ତୁ ଆଜ୍ଞା, ଆପଣ କିଏ କରୁଛନ୍ତି। କେମିତି ଲାଗିବ ସେମାନଙ୍କୁ? ଏଇ ଯେଉଁ ସରକାରଙ୍କର ପାତର ଅନ୍ତର ନୀତି, ସେ ଯୋଗୁଁ ଆଉ ବେଶୀ ଦିନ ଲାଷ୍ଟିଂ ନୁହଁ। କାହିଁକି ନା 2036ର ଯେଉଁ ସଂକଳ୍ପ ଦେଖିଛନ୍ତି, ଯାହା ଲାଗୁଛି ଓଡ଼ିଶା ବାସୀ ଯେଉଁ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ, ଏମାନେ ଯେଉଁ ରାଜରାସ୍ତାରେ ରହିକି ଆନ୍ଦୋଳନ କଲେ, ସବୁଠୁ ଲଜ୍ଜାଜନକ କଥା। ଅନ୍ୟ ରାଜ୍ୟମାନଙ୍କରେ, ବିହାର ହେଉ, ମଧ୍ୟପ୍ରଦେଶ ହେଉ, ଆମର କେରଳ ହେଉ, ଏଇ ରାଜ୍ୟମାନଙ୍କରେ ସେମାନେ 5000, 6000, 4000 ଲେଖା ଭତ୍ତା ଦେଲେଣି। ଆମ ସରକାରଙ୍କ ନିଦ ଭାଙ୍ଗୁନି, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଆଉ ଯଦି ତ ନା କରିବେନି କରିବେନି, ଡାଇରେକ୍ଟ ମନା କରିଦେବେ। କିନ୍ତୁ ବିଭାଗୀୟ ମନ୍ତ୍ରୀ ଜଣେ ହେଉଛନ୍ତି ଆଇନଜ୍ଞ, ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ, ତିନି ତିନି ଥର ମଞ୍ଚ ଉପରେ କହିଲେ, ଯାହାର ପ୍ରମାଣ ୟୁଟ୍ୟୁବରେ ଘୁରି ବୁଲୁଛି, ୟୁଟ୍ୟୁବ୍ ଭିଡ଼ିଓରେ ତାଙ୍କର ଭାଷଣ ଘୁରି ବୁଲୁଛି। ଏଥିରେ ଆଇନ ମନ୍ତ୍ରୀ କହିଲେ ଆମେ ତିନି ତିନି ଥର, ଆମେ ଚଳିତ ଆର୍ଥିକ ବର୍ଷ କେବେ କହିଥିଲେ, ଏଇଟା ଡିସେମ୍ବର ଜାନୁଆରୀ କଥା କହୁଛି, 2025 ମସିହା ସେତେବେଳେ କଥା, ନଭେମ୍ବର ଡିସେମ୍ବର 2025 କହିଥିଲେ, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଏକ ବଜେଟ୍ ଉପସ୍ଥାପନ କରି ଆମେ 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ଦେଇଦେବୁ 3000 ଟଙ୍କା। 80 ବର୍ଷ ଲୋକମାନଙ୍କୁ ଆମେ ଦେଇଦେଇଛୁ, ଆଙ୍କୁ ଦେଇଦେବୁ। ଲୋକ ଖୁସି ହେଇଗଲେ, ଆରେ ବା କି କରତାଳି ମାରିଲେ, ଆଉ କହିବାକୁ ନାହିଁ। ଯେତେବେଳେ କଟକର ବୁଦ୍ଧିଜୀବୀ ସମ୍ମିଳନୀ କହିଲେ, ଆଉ ସେଥିରେ ସବୁ ଆମର ବରେଣ୍ୟ ସବୁ ଥିବେ, ଭୁବନେଶ୍ୱର ସାଂସଦ ବି ସେଠି ଥିଲେ। ତାପରେ ପୁଣି ଚିଲିକାରେ ଗୋଟେ ବାଲୁଗାଁ ମିଟିଂରେ ବି ସେଇ ଆଇନ ମନ୍ତ୍ରୀ କହିଲେ କି ଆମେ ଦେଇଦେବୁ। ପୁରା ସ୍ପଷ୍ଟ ଭାବରେ କହିଲେ କି ଆମେ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବଜେଟ୍ ଉପସ୍ଥାପନ କରିକି 60ରୁ 80 ବର୍ଷ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ତାପରେ ପୁଣି ଆଉ ଗୋଟେ ମିଟିଂ ଭୁବନେଶ୍ୱର ହେଲା, ସେଠି ମଧ୍ୟ ସେୟା କହିଲେ ବାରମ୍ବାର। ତାପରେ ପୁଣି ମୁଖ୍ୟମନ୍ତ୍ରୀ ବି ନିଜେ ଖୋଦ କହିଲେ, ଯେତେବେଳେ ଆମର ଏଠି କଳିଙ୍ଗ ଷ୍ଟାଡ଼ିୟମର ଗଣଦୌଡ଼ ହେଉଥିଲା, ସେତେବେଳେ ଗୋଟେ ମେ ଫେୟାର ଛକ ନିକଟରେ ଚା ପିଇଲା ବେଳେ ଜଣେ ମହିଳା ପଚାରିଲେ କେବେ ନା ଆମେ ଦେଇଦେବୁ, ଅଳ୍ପ ଦିନ ଦେଇଦେବୁ, ଅପେକ୍ଷା କର ଆଜ୍ଞା। ଆ ଭିତରେ 2 ବର୍ଷ ବିତିଗଲାଣି, ଆର୍ଥିକ ବର୍ଷ ବି ସରିଗଲାଣି, ଆଉ ଗୋଟେ ଆର୍ଥିକ ବର୍ଷ ଆରମ୍ଭ ହେଇଗଲାଣି, କିନ୍ତୁ ସରକାର ନିଜ କଥା ରଖିଲେ ନାହିଁ। ଭାଷଣରେ କହୁଛନ୍ତି କିନ୍ତୁ କଥା ରଖୁନାହାନ୍ତି। ଭାବୁଛନ୍ତି ଲୋକମାନେ ଭୁଲିଗଲେ ବୋଲି। କେବେ ଲୋକ ଭୁଲିନାହାନ୍ତି। ଓଡ଼ିଶାର ସରକାର, ଆପଣ ଯେମିତି ଚାଲାକିରେ କଥାବାର୍ତ୍ତା କରୁଛନ୍ତି, ଲୋକମାନେ ବି ଆପଣଙ୍କଠୁ ବହୁତ ଚାଲାକ। ବିଭାଗୀୟ ମନ୍ତ୍ରୀଙ୍କି ମାନେ ଆମର ବିଧାନସଭାରେ ପ୍ରଶ୍ନ ପଚରାଗଲା କି ଏଇ ଭତ୍ତା 3000 ଟଙ୍କା କେବେ ଦେବେ ନା, ସିଏ ଉତ୍ତରରେ କହୁଛନ୍ତି ଆମେ ପ୍ରତିଶ୍ରୁତି ରକ୍ଷା କରିଦେଇଛୁ, ଆମେ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ ଅନ୍ୟମାନଙ୍କ ସବୁ ସମସ୍ତେ ଭତ୍ତା ତ ପାଉଛନ୍ତି, ଗଲା ଆଉ ସରିଲା କଥା। ଆଉ ସେ 60 ବର୍ଷ 80 ବର୍ଷ ସେଟା କିଛି କହିଲେନି, ସେ ପାଟି ଚୁପ୍ ହେଇଗଲେ। ଏମିତି ରହିଗଲେ, ସାଇଲେଣ୍ଟଲି ସବୁ ଜିନିଷ ରହିଗଲେ। ଲୋକମାନେ ଭାବୁଛନ୍ତି ଆପଣଙ୍କୁ କ୍ଷମା କରିଦେବେ। ଏ ହେଉଛନ୍ତି ଓଡ଼ିଶା ଜନଶକ୍ତି, ଯାହା 24 ବର୍ଷ ସରକାରକୁ ମୂଳୋତ୍ପାଟନ କରି ଫୋପାଡ଼ି ଦେଲା। 24 ବର୍ଷ ଦୁର୍ଗ ନବୀନ ସରକାରକୁ ଫୋପାଡ଼ିବା ଏତେ ସହଜ କଥା ନୁହଁ, କିନ୍ତୁ ତାଙ୍କୁ ଉପାଡ଼ି ଫୋପାଡ଼ି ଦେଲା। ଆପଣ 2 ବର୍ଷ ଶାସନ କରି ଲୋକମାନଙ୍କ ସହିତ ଛଳନା କରୁଛନ୍ତି, ଆମେ ଦେଇଦେବୁ ଦେଇଦେବୁ, କେବେ ଦେବେ? ଆଉ ସେମାନଙ୍କୁ, ସେମାନଙ୍କର ମରିଗଲା ପରେ ସେମାନଙ୍କୁ ଭତ୍ତା ଦେବେ?
କେତେ ଦିନ ଅପେକ୍ଷା କରିବେ? 1000 ଟଙ୍କା କେତେ ଖୁସିରେ ସେମାନେ ଆପଣଙ୍କୁ ଭୋଟ ଦେଇକି ଜିତେଇଥିଲେ। ପୂର୍ବତନ ସରକାର ଏଇ ବୁଢ଼ା ବୁଢ଼ୀ, ବୃଦ୍ଧ ବୃଦ୍ଧାମାନଙ୍କୁ ପାଇଁକା କେତେ ଯୋଜନା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ହେଉ, ନିରାମୟ ଯୋଜନା ହେଉ, କ'ଣ ସେମାନେ କେତେ କ'ଣ କରିଥିଲେ। ଆପଣ 2 ବର୍ଷ ଭିତରେ କିଛି ନାହିଁ, ଶ୍ରୀମନ୍ଦିର ଖୋଲିଦେଲେ, ଇଏ ଖୋଲିଦେଲେ, ରକ୍ତଭଣ୍ଡାର ଗଣତି ଗଣତି ହେଇଗଲା, ସରିଲା କଥା। ଆଉ ଲୋକମାନଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା? ସେଇଟା ପ୍ରଥମେ ପୂରଣ କରିବା କଥା। ବରିଷ୍ଠ ନାଗରିକମାନେ ଯେଉଁଭଳି ଭାବରେ ଅବହେଳିତ ହେଉଛନ୍ତି, ଭୋକ ଉପାସରେ ମରୁଛନ୍ତି, ତାଙ୍କ ପୁଅ ବୋହୂମାନେ ତାଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମରେ କ'ଣ ଖାଉଛନ୍ତି ଭାତ ଦେଖିଲେ ବଡ଼ ଦୟନୀୟ ଲାଗୁଛନ୍ତି। ମାନେ 1000 ଟଙ୍କାରେ ସେମାନେ ବଞ୍ଚିବେ କିଭଳି? ସେ 1000 ଟଙ୍କା ହେଲେ ସମାନ ଦିଅନ୍ତେ, ପ୍ରତି ମାସରେ ସମାନ ଟାଇମ୍ରେ ଦିଅନ୍ତେ। ପୂର୍ବତନ ସରକାର ତ ସେମିତି କରୁନଥିଲେ। ତାଙ୍କର ସମାନ ଟାଇମ୍ ହେଇଗଲେ ପଇସା ପଳେଇ ଆସିବ ଭତ୍ତା। କିନ୍ତୁ ଏବେ 3 3 ମାସକୁ ଥରେ ଭତ୍ତା କେତେବେଳେ ଆଉଛି, 1000 ଟଙ୍କା, 2000 ଟଙ୍କା ଶାଗରେ ମାଛରେ କରି ଦେଉଛନ୍ତି। କ'ଣ ନା ସଫ୍ଟୱେର୍ କାମ ହେଉଛି। ଏଗୁଡ଼ା ସବୁ ମାନେ ବର୍ତ୍ତମାନ ସରକାରଙ୍କର ମତିଭ୍ରମ ହୋଇଗଲାଣି ବୋଧେ। ବାରମ୍ବାର କହିଲା ପରେ ବି ଲୋକଙ୍କର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି ସରକାରକୁ ଆସିଲା ପରେ, କ୍ଷମତାକୁ ଆସିଲା ପରେ। କିନ୍ତୁ ଜନଶକ୍ତି ଆଗରେ ଏ ସରକାର ଦିନେ ତଳିତଳାନ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଖୁବ୍ ଶୀଘ୍ର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଅକ୍ଷର ଅକ୍ଷରେ ପାଳନ କରିଦିଅନ୍ତୁ, ଏତିକି ନିବେଦନ ରହିବ। ଚଳିତ ମୌସୁମୀ ଅଧିବେଶନ ଯେତେବେଳେ ଆପଣ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ଏଇ ଆପଣ ଦେଇଥିବା କଥା, କଥା ରଖିଥିବା କଥା, 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦିଅନ୍ତୁ। ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଏହା ବହୁତ ବଡ଼ ମୁଦ୍ଦା ହେବ। ବିରୋଧୀମାନେ ଏ କଥାକୁ ନିଶ୍ଚିତ ଭାବରେ ଉଠେଇବେ, ସବୁ କଥାକୁ ପ୍ରାଞ୍ଜଳ ଭାବେ ଲୋକମାନଙ୍କୁ ବୁଝେଇବେ, ଗାଁ ଗାଁ ବୁଲିକି ଲୋକମାନଙ୍କୁ କହିବେ। ବିରୋଧୀମାନେ କ'ଣ ଛାଡ଼ିବେ? କଂଗ୍ରେସ, ବିଜେଡ଼ି ସବୁ ବିରୋଧୀମାନେ ପଏଣ୍ଟ ୱାଇଜ୍ ସବୁ ରଖିବେ। କଥା ଦେଇ କଥା ରଖୁନାହାନ୍ତି, ତାହା ଆପଣଙ୍କ ପାଇଁ ବୁମେରାଙ୍ଗ ସଦୃଶ ହେବ। ତେଣୁ ପ୍ରତିଶ୍ରୁତି ରକ୍ଷା କରି ଯେତେବେଳେ ହେଲେ ଆପଣ ପ୍ରତିଶ୍ରୁତି ରକ୍ଷା କରିବେ। ତେଣୁ ଏବେ ପ୍ରତିଶ୍ରୁତି ରକ୍ଷା କରିଦେଲେ ଅସୁବିଧା କ'ଣ? ଓଡ଼ିଶା ତ ପାଖରେ ପଇସାର ଅଭାବ ନାହିଁ, ଖଣିଜ ସମ୍ପଦରେ ଭରପୁର, ମଦରୁ ରାଜସ୍ୱ ମିଳୁଛି। ତେଣୁ ଯାହା ହେଉ ନା କାହିଁକି ସେସବୁ କଥା କହିବା ଠିକ୍ ନୁହେଁ। କିନ୍ତୁ ଏଇ ଯେଉଁ ଗରିବ ଲୋକମାନଙ୍କ କଥା, ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁ 1000 ଟଙ୍କା ଭତ୍ତା ମିଳୁଛି, ତୁରନ୍ତ ତାକୁ ପ୍ରଦାନ କରନ୍ତୁ। ଏକ ବଜେଟ୍ ଉପସ୍ଥାପନ କରିକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଉ ପଛେ ପ୍ରଦାନ କରନ୍ତୁ, ଯାହାଫଳରେ ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ହସ ଫୁଟିଲେ ତାଙ୍କର ଆଶୀର୍ବାଦ ଯଦି ଆପଣଙ୍କ ଉପରେ ପଡ଼ିବ ନା, ଆପଣଙ୍କୁ କେହି ଅଟେଇ ପାରିବେନି। 2036 କ'ଣ, ଆହୁରି ଆଗକୁ ବଢ଼ି ବଢ଼ି ଚାଲିବେ। ଆଉ ଯଦି ସେମାନଙ୍କ ଆଖିରେ ଆପଣ ଲୁହ ଦେବେ, ତାହେଲେ ପରିଣାମ ଏଇ 24 ବର୍ଷ ସରକାରଙ୍କ ଭଳିଆ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।